ଜଣେ କବି ଓ ସମାଜସେବୀ ଶ୍ରୀଯୁକ୍ତ ଅଞ୍ଜନ କୁମାର ସାହୁ ଢେଙ୍କାନାଳ ଜିଲ୍ଲା ଢେଙ୍କାନାଳ ସହର ମାଣ୍ଡାପସାହି ପଦ୍ମବଜାର ସ୍ୱର୍ଗତ ପିତା ବାଉରୀ ବନ୍ଧୁ ସାହୁ, ମାତା ଫୁଲଦେବୀଙ୍କର ପୁତ୍ର ଅଞ୍ଜନ କୁମାର ସାହୁ ବର୍ତ୍ତମାନ କାଲଟାକ୍ସ ରତ୍ନ ବଜାରରେ ଅବସ୍ଥାନ କରିଛନ୍ତି। ଶ୍ରୀ ସାହୁ ଇପିକା ଟାଟା କମ୍ପାନୀ ଢେଙ୍କାନାଳରେ ସେକ୍ସନ ଅଫିସର ଭାବେ କାର୍ଯ୍ୟ କରି ଏବେ ଅବସର ନେବା ସହିତ ସେ ଜଣେ କବି, ସମାଜସେବୀ। ବିଭିନ୍ନ ପତ୍ରପତ୍ରିକାରେ ତାଙ୍କର ଗଳ୍ପ କବିତା ଶ୍ରୀ ସାହୁଙ୍କର ବାହାରିବା ସହିତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ହୋଇଛନ୍ତି। ଶ୍ରୀ ସାହୁ ଜଣେ ଶାନ୍ତ ସରଳ ସ୍ୱଭାବର। ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ସୁକାନ୍ତି ସାହୁ ଜଣେ ଆଦର୍ଶ ଶିକ୍ଷୟିତ୍ରୀ। ସେ ଏକାଧାରରେ ଜଣେ କବୟିତ୍ରୀ, ଗାଳ୍ପିକ ଓ ପ୍ରାବନ୍ଧିକ ଏବଂ ଶ୍ରୀମତୀ ସାହୁ ସ୍ୱାମୀକୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରେରଣା ଯୋଗାଇ ଆସୁଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୁଁ ବର୍ତ୍ତମାନ ସାହିତ୍ୟ ଭିତରେ ରହିଛି। ମୁଁ ବର୍ତ୍ତମାନ ଆମର ଢେଙ୍କାନାଳ ଜିଲ୍ଲା ଲେଖକ ସଂସଦର ମାନେ ପରିଚାଳନା ସମ୍ପାଦକ ପଦବୀରେ ଅଛି, ବୁଝିଲେ, ଏବଂ ବିଭିନ୍ନ ଅନୁଷ୍ଠାନରେ ମଧ୍ୟ ମୁଁ ଜଡ଼ିତ ଅଛି। ଚେଷ୍ଟା କରୁଛି ଆଗାମୀ ଦିନରେ ଆହୁରି କିଛି ଅନୁଷ୍ଠାନ, ଭଲ ଭଲ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ରହି ଏବଂ ସାମାଜିକ ଅନୁଷ୍ଠାନ ରହି ସମାଜର କିଛି ମଙ୍ଗଳ। ଜୀବନ ଏକ ଝରା ବଉଳର ଏକାକିନୀ ମଧୁମତୀ, ଜୀବନ ଏକ ବସନ୍ତ ଶାଖାରେ ଏକାକୀ କଜଳପାତି, ଜୀବନ ଏକ ଗୋଧୂଳି ଅନ୍ଧାରେ ଏକାକୀ ଲୋଟଣୀ ପାରା, ଜୀବନ ଏକ ଉତ୍ତର ଆକାଶେ ଏକାକିନୀ ଟିକି ତାରା, ଜୀବନ ଏକ ପଙ୍କ ଥଳେ ଏକାକିନୀ ନୀଳ କଇଁ, ଜୀବନ ଏକ ପାହାଡ଼ ତଳର ଉଷର ମଶାଣି ଭୂଇଁ, ଜୀବନ ଏକ ଜ୍ୱଳନ୍ତା ଜୁଇର ମୋହର ଲଗା ପ୍ରୀତି, ଜୀବନ ଏକ ବିଧୁର ରାଗିଣୀ, ନାହିଁ ତାର ଛନ୍ଦ ଗୀତି, ନାହିଁ ତାର ଛନ୍ଦ ଗୀତି। ପ୍ରତିବିମ୍ବ। ତୁମ ଛାଇରେ ମୋତେ ଲୁଚାଇ ଦିଅ ଜନ୍ମ ଜନ୍ମ ପାଇଁ, ମୋ ହାତକୁ ତୁମ ହାତରେ ମିଶାଇ ଦିଅ ଯେମିତି କିଛି ମୋର ଭାଗ୍ୟ ରେଖା ନାହିଁ। ଅଦୃଶ୍ୟ ଇଲାକାରେ ମୋତେ ହଜାଇ ଦିଅ ନିମିଷକ ପାଇଁ, ବିହ୍ୱଳତାର ସରଳ ରେଖାରେ ଯେମିତି ସ୍ମୃତି ପାଇଁ କିଛି ସ୍ଥିତି ନାହିଁ। ସଙ୍ଗୋପନର ସୀମାରେ ଇଚ୍ଛା ସବୁ ଜଗି ରହୁ ସଜାଗ ପ୍ରହରୀ ପରି, ମୋର ପ୍ରତ୍ୟେକ ତନ୍ତ୍ରୀକୁ ଖିନ୍ ଭିନ୍ କର ହାତେ ଧରି ସମୟର ଛୁରୀ ଓ କତୁରୀ। ସବୁ କଥା ସ୍ୱୀକାର କରୁଛି, ମୋର ଖାଲି କାମନା ଏତିକି, ତୁମ ପାଖେ ମୋତେ ବଞ୍ଚିବାକୁ କିଛି ଅଧିକାର ଦିଅ, ତୁମ ମନ ଶୂନ୍ୟତା ଯେତିକି, ତୁମ ମନ ଶୂନ୍ୟତା ଯେତିକି। କବିତାର ଶୀର୍ଷକ ପ୍ରତିବିମ୍ବ। ତୁମ ଛାଇରେ ମୋତେ ଲୁଚାଇ ଦିଅ ଜନ୍ମ ଜନ୍ମ ପାଇଁ, ମୋ ହାତକୁ ତୁମ ହାତରେ ମିଶାଇ ଦିଅ ଯେମିତି ମୋର କିଛି ଭାଗ୍ୟ ରେଖା ନାହିଁ। ଅଦୃଶ୍ୟ ଇଲାକାରେ ମୋତେ ହଜାଇ ଦିଅ ନିମିଷକ ପାଇଁ, ବିହ୍ୱଳତାର ସରଳ ରେଖାରେ ଯେମିତି ସ୍ମୃତି ପାଇଁ କିଛି ସ୍ଥିତି ନାହିଁ। ସଙ୍ଗୋପନର ସୀମାରେ ଇଚ୍ଛା ସବୁ ଜଗି ରହୁ ସଜାଗ ପ୍ରହରୀ ପରି, ମୋର ପ୍ରତ୍ୟେକ ତନ୍ତ୍ରୀକୁ ଖିନ୍ ଭିନ୍ କର ହାତେ ଧରି ସମର ଛୁରୀ ଓ କତୁରୀ। ସବୁ କଥା ସ୍ୱୀକାର କରୁଛି, ମୋର ଖାଲି କାମନା ଏତିକି, ତୁମ ପାଖେ ମୋତେ ବଞ୍ଚିବାକୁ କିଛି ଅଧିକାର ଦିଅ, ତୁମ ମନ ଶୂନ୍ୟତା ଯେତିକି, ତୁମ ମନ ଶୂନ୍ୟତା ଯେତିକି। ମୁଁ ଚାକିରି ଗ୍ରାଜୁଏସନ୍ ପାସ୍ କଲା ପରେ ଚାକିରି କମ୍ପାନୀରେ ଚାକିରି କଲି, ଇପି ଟାଟା ରିଫ୍ୟାକ୍ଟ୍ରିରେ। ସେ ମିନିମମ୍ 20-25 ବର୍ଷ ଚାକିରି କଲା ପରେ କମ୍ପାନୀରେ VRS system ଥିଲା, ତେଣୁ VRS system ନେଇକରି ଆମେ ଚାକିରି ଅବ୍ୟାହତ ନେଲୁ। ତାପରେ ମିସେସ୍ ତ ଚାକିରି କରୁଛନ୍ତି, ପିଲାମାନେ ବାହାରେ ସବୁ ଅଛନ୍ତି, ଚାକିରି କରୁଛନ୍ତି।
କବି ଜୀବନ ଯେଉଁ ଆରମ୍ଭ କଲେ, କେବେଠୁ ଆରମ୍ଭ କଲେ, କ'ଣ?
ମୁଁ ଆକ୍ଚୁଆଲି କବି ଜୀବନ ଆରମ୍ଭ କଲି ମିସେସ୍ର ପ୍ରେରଣାରେ, ବୁଝିଲେ। ସିଏ ଯେହେତୁ ଭଲ ଭଲ କବି ଲେଖନ୍ତି, ମୁଁ ସବୁ ପଢ଼ନ୍ତି, ମୁଁ କବିତା ଶୁଣେ, ଶୁଣି ଶୁଣି ମୋତେ ବହୁତ ଭଲ ଲାଗିଲା। ତେଣୁ ଗୋଟିଏ ଗୋଟିଏ କବିତା ମୁଁ ଆରମ୍ଭ କଲି, ସେଇଠୁ ଚାଲିଛି। ମୋ ବହି ପ୍ରକାଶନ ହେଇନି ଏପର୍ଯ୍ୟନ୍ତ, କିନ୍ତୁ ମୁଁ କବିତାକୁ ବହୁତ ଭଲ ପାଏ, କବିକୁ ବହୁତ ଭଲ ପାଏ।
କ'ଣ କ'ଣ ସବୁ କବିତା ଲେଖିଛନ୍ତି ସେ ବିଷୟରେ?
କବିତା ତ ତୁମ ଛାଇରେ, ତୁମେ ଗଲା ପରେ, ତାପରେ ବହୁତ ବିଭିନ୍ନ ପତ୍ର ପତ୍ରିକାରେ ମୋର ପ୍ରକାଶ ପାଇଛି। ବିଭିନ୍ନ ମିନିମମ୍ 100 ଖଣ୍ଡେ କବିତା ମୋର ବର୍ତ୍ତମାନ ଅଛି, ପ୍ରକାଶ ପାଇନାହିଁ। ସେ ମୁଁ ଭାବୁଛି ଗୋଟେ ଗ୍ରନ୍ଥାବଳୀ, ଗୋଟେ କବିତା ସଂକଳନ କରିବା ପାଇଁ ଚେଷ୍ଟା କରିଛି। ତେଣୁ ସମୟ ଅଭାବ, ତେଣୁ କରିପାରୁନି, କରିବି।
ଓଡ଼ିଶା ପ୍ଲସ୍ ଖବର ହିଁ।